ତେଲକୋଇ ଅଞ୍ଚଳରେ ପାଳିତ ହେଉଛି ଆନନ୍ଦ ଉଲ୍ଲାସର ପର୍ବ ରଜ ମହୋତ୍ସବ। ତେଲକୋଇ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ପର୍ବ ରଜ ପର୍ବ 4 ଦିନ ହେଲା ପାଳନ ହୋଇଆସୁଛି। ଗତ ଶନିବାର ପହିଲି ରଜଠାରୁ 4 ଦିନ ବ୍ୟାପୀ ରଜ ପର୍ବ ଗ୍ରାମଗୁଡ଼ିକରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ଗ୍ରାମାଞ୍ଚଳରେ ଝିଅ ବୋହୂମାନେ ନବବସ୍ତ୍ର ପରିଧାନ କରି ବିଭିନ୍ନ ଢଙ୍ଗରେ ସଜେଇ ହୋଇ ରଜ ଦୋଳି ଖେଳୁଛନ୍ତି। ରଜ ଦୋଳି ଗୀତରେ ଗ୍ରାମଗୁଡ଼ିକରେ ନୂତନ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଛି। ଘରେ ଘରେ ପୋଡ଼ପିଠା ସାଙ୍ଗକୁ କାକରା, ମଣ୍ଡା, ଚକୁଳି ପିଠା ଓ କ୍ଷୀରି ପୁରୀ ଆଦି ସୁସ୍ୱାଦୁ ପିଠା ତିଆରି କରାଯାଇ ବନ୍ଧୁବାନ୍ଧବଙ୍କୁ ବଣ୍ଟନ କରାଯାଉଛି ଓ ପରିବାର ଲୋକ ଆନନ୍ଦରେ ଖାଉଛନ୍ତି। ଆମିଷ ନିରାମିଷର ସ୍ୱାଦିଷ୍ଟ ଭୋଜନ ସହ ତାସ, ଗୁଡୁ ବୋହୂ ଚୋରିର ଖେଳ ବେଶ୍ ଜମୁଛି। ଝାରବେଡ଼ା, ବିମଳା, ଉଦୟଗିରି, ନିଆଡିହି, ଟୁଙ୍ଗୁରୁ ବାହାଳ, ସିଙ୍ଗୁଳା ବାହାଳ, ଖୁଣ୍ଟାପଡ଼ା, ଛାମୁନଡ଼ା, ସିରିଆବହଳା, କଳିଆହତା ଆଦି ଗ୍ରାମରେ ନିଆରା ଢଙ୍ଗରେ କଣ୍ଢେଇ ବାହାଘର ବଡ଼ ଧୁମଧାମରେ ପାଳନ କରାଯାଉଛି। ଡିଜେ ସାଉଣ୍ଡ ସାଙ୍ଗକୁ ନାଚ ଗୀତ ଓ ଭୋଜି ଭାତର ଆସର ଲୋକଙ୍କ ମନରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। ଦୋଳି ଗୀତ ଓ ଅନ୍ୟାନ୍ୟ ଗୀତ ନାଚ ପ୍ରତିଯୋଗିତାମାନ କରାଯାଇଛି। କିଛି ଗ୍ରାମରେ ଝିଅ ବୋହୂମାନଙ୍କୁ ପୁରସ୍କୃତ କରାଯାଇଛି। ଖୁଣ୍ଟାପଡ଼ା ଗ୍ରାମରେ 2 ଦିନ ରଜ ମହୋତ୍ସବରେ ଓଡ଼ିଆ ସିରିଏଲର ହିରୋ ହିରୋଇନ ଯୋଗଦେଇ ଉତ୍ସବକୁ ଦ୍ୱିଗୁଣିତ ଆନନ୍ଦ ଓ ମନୋରଞ୍ଜନ ଜନସାଧାରଣଙ୍କ ମନରେ ଭରି ଦେଇଛନ୍ତି। ତେଲକୋଇରୁ ବିଜୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।